ଆଜି ଧୋୟା ଅଞ୍ଚଳରେ ଖୋଲିଲା କମ୍ପ୍ୟୁଟର ତାଲିମ କେନ୍ଦ୍ର। ଆଜିର ଦିନରେ କମ୍ପ୍ୟୁଟର ଜ୍ଞାନ ମଣିଷର ନିହାତି ଆବଶ୍ୟକ। ଆଜି ଧୋୟା ଅଞ୍ଚଳ କହିଲେ ପ୍ରାୟ 10 ପଞ୍ଚାୟତକୁ ବୁଝାଏ। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ନଥିଲେ, କିନ୍ତୁ କମ୍ପ୍ୟୁଟର ଶିକ୍ଷା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସାଧାରଣ ଭାବେ କମ୍ପ୍ୟୁଟର ଶିକ୍ଷା ପାଇଁ ସେମାନଙ୍କୁ ଆଳି କିମ୍ବା ସିଂହପୁର, ବିଞ୍ଝାରପୁର, ପଡ଼ୋଶୀ ଜିଲ୍ଲା ଯାଜପୁର ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଆଳି ନିଆଳିରେ 2013ରୁ କମ୍ପ୍ୟୁଟର ଶିକ୍ଷାଦାନ କରୁଥିବା ଶଶୀ କମ୍ପ୍ୟୁଟର ତାଲିମ କେନ୍ଦ୍ର ଏସ୍ସିଏ ଆଜି ଆଳି ଧୋୟା ଗୋବିନ୍ଦପୁର ମେଡ଼ିକାଲ ସୁଭାଷ ବୋଷ ଛକରେ ଏକ କମ୍ପ୍ୟୁଟର ତାଲିମ କେନ୍ଦ୍ର ନୂତନ ଭାବେ ଉଦ୍ଘାଟନ ହୋଇଛି। ଏହି ତାଲିମ କେନ୍ଦ୍ରକୁ ଧନରଞ୍ଜନ ବୋଷ ଉଦ୍ଘାଟନ କରିଥିବା ବେଳେ ପ୍ରୀତିରଞ୍ଜନ ବେହେରା, ପ୍ରଭାସ କୁମାର ସେନାପତି, ବିରଜା ପ୍ରସାଦ ଦାସ ପ୍ରମୁଖ ଯୋଗଦେବା ସହ ବହୁ ଆଗ୍ରହୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହିଭଳି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ପ୍ରଭାସ କୁମାର ସେନାପତି। ଯେଉଁଟାକି ଆମେ ଏଠି ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ଟା ଖୋଲିଲୁ, ଯେଉଁଟାକି ଆମର ଏଠି ଏ ଅଞ୍ଚଳରେ ଜମା ଆମର କୌଣସି ଇନଷ୍ଟିଚ୍ୟୁଟ୍, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନଥିଲା। ଆମେ ଚାହିଁଲୁ ଏଠି ରହିଲେ ଆମ ଆଖପାଖ ପିଲାମାନେ ପାଠପଢ଼ାରେ କେଉଁଠି ଉନ୍ନତି ହେବ, ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ଗୋଟା ଚେଷ୍ଟା କଲୁ ଯେ ଏଠି ଆମେ କରି ପିଲାମାନଙ୍କୁ ଉପକୃତ କରାଇବୁ।
କ'ଣ ଏଠି ଖୋଲିବାର କାରଣ କ'ଣ ରହିଲା?
ଏଠି ଖୋଲିବାର କାରଣ ଯେ କି ଏଠି ଏ ଅଞ୍ଚଳରେ ଆମର କୌଣସି କମ୍ପ୍ୟୁଟର ଶିକ୍ଷାର କୌଣସି ସୁବିଧା ନାହିଁ, ଯେଉଁଟାକି ପିଲା ଯାଉଛନ୍ତି ଆଳି ଯାଉଛନ୍ତି, ସିଂହପୁର ଯାଉଛନ୍ତି। ଆମେ ଚେଷ୍ଟା କଲୁ କି ଆମେ ଏବେ ଗୋବିନ୍ଦପୁର ଅଞ୍ଚଳରେ ଆମେ ଗୋଟେ କରିକି ଆଖପାଖର ପିଲାମାନଙ୍କୁ ଆମେ ପାଠପଢ଼ାରେ ସୁବିଧା ସୁଯୋଗ ଯୋଗାଇ ଦେବୁ, ଯେଉଁଥିରେ ସେମାନେ ବି ଏଥିରେ ଉନ୍ନତି କରିପାରିବେ।
ଏଠି ଗୋଟେ ଦିନରେ କେତେ ପିଲା ଶିକ୍ଷା
ଆଜ୍ଞା ସାର୍?
ଗୋଟେ ଦିନରେ କେତେ ଜଣ ପିଲା ଶିକ୍ଷା ଲାଭ କରିପାରିବେ?
ଆମେ ଏଠି 150 ପିଲାଙ୍କ ଇଏରେ ରଖିଛୁ। ଯଦି ଆମକୁ ସେଠି ଏଠି ଆହୁରି ଲାଗେ ଭଲ, ଆମେ ଆହୁରି ସିଟ୍ ବଢ଼ାଇବାକୁ ଚେଷ୍ଟା କରିବୁ।
ଧନରଞ୍ଜନ ବୋଷ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବର୍ତ୍ତମାନ ଗୋବିନ୍ଦପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଗୋଟେ ନୂଆ ତାଲିମ ଶିକ୍ଷା କରାଯାଉଛି, କମ୍ପ୍ୟୁଟର ତାଲିମ ଶିକ୍ଷା, କ'ଣ କହିବେ?
ଏଇଟା ସ୍ୱାଗତ ଯୋଗ୍ୟ। ଆଗରୁ ଆବଶ୍ୟକ ଥିଲା, ଭାବୁଥିଲି ଜଣେ କିଏ ବନ୍ଧୁ କରନ୍ତୁ, ଯାହା ହଉ ନିଜ ଭିତରେ ଜଣେ ବନ୍ଧୁ ଆମର କଲେ ଭଲ ଚାଲିବ। ଏବଂ ଏ ଅଞ୍ଚଳର ଯେଉଁ ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ଦୂରରେ ସିଂହପୁର, ବିଜାରପୁର, ଯାଜପୁର ଯାଉଛନ୍ତି, ପାଖରେ ହେଲା ସୁବିଧା ହେବ, ବହୁତ ସୁବିଧା ହେଇଛି, ଭଲ ମଧ୍ୟ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। ଆଉ ପିଲା ବି ଟିକେ ଆମ ଅଞ୍ଚଳ ପିଲାମାନେ ଆଉ ଦୂରକୁ ନ ଯାଇ ପାଖରେ ବି କମ୍ପ୍ୟୁଟର ଟ୍ରେନିଂ ନେଇପାରିବେ। ଅଫିସିଆଲ କାଗଜପତ୍ର କାମ ଯେତେବେଳେ ଆମେ କରୁଛୁ ବି କମ୍ପ୍ୟୁଟର ପାଇଁ ଆଳିକି ପଠାଉଛୁ, DT ପାଇଁକି ସିଂହପୁର ପଠାଉଛୁ, ସେଠି ତ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏଠି ପାଖରେ ହେଲା ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେହେତୁ ଏଇଟା ଅଧିକ କମ୍ପ୍ୟୁଟର ରହିବ, ପିଲା ଟ୍ରେନିଂ ନେବେ ଆଉ ପବ୍ଲିକଙ୍କ କାମ ବି, ଅଫିସିଆଲ କାମ ବି ହେଇପାରିବ।
ପତି ଘର ହେଉଛି ଖରଖରି।
କୁହନ୍ତୁ, ଏଇ ଯେଉଁ କମ୍ପ୍ୟୁଟର ଯେଉଁ ଇନଷ୍ଟିଚ୍ୟୁଟ୍ଟା ଉଦ୍ଘାଟନ କରିଛନ୍ତି, ଆପଣ ପଣ୍ଡିତ ଥିଲେ।
ଆଜ୍ଞା।
ତ ଆପଣ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ହେଇଛି ଧୋୟା?
ମୁଁ ବହୁତ ଖୁସି ଏବଂ ବହୁତ ଶାନ୍ତି, କାହିଁକିନା ଆମ ଅଞ୍ଚଳ ପିଲାମାନେ ବହୁତ ହଇରାଣ ହେଉଥିଲେ। ଇଏ ଧୋୟା ଅଞ୍ଚଳ, ଇଏ ବନ୍ୟା ସମୟରେ ପିଲା ଯାଇକି କ୍ଲାସ୍ କରିପାରୁନଥିଲେ। ସିଂହପୁର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଆ ଭିତରେ ଆଳିରେ ଅଛି। ତେଣୁ ଧୋୟାରେ ନବମ ପଞ୍ଚାୟତ ଭିତରେ ଏ ଇନଷ୍ଟିଚ୍ୟୁଟ୍ଟା ହେଉଛି ବହୁତ ମଙ୍ଗଳଦାୟକ। ଆଜିକାଲି ସମାଜ ଜାଣି କମ୍ପ୍ୟୁଟର ନହେଲେ ପିଲା ଆଡ଼ଭାନ୍ସ କରିପାରିବେନି କି ଜାଣି ବି ପାରିବେନି। ଇଏ ତ ଲାଇନ୍ ହେଲା ଅଲଗା, ସମୟ ଯୁଗ ହେଲା। ତେଣୁ କମ୍ପ୍ୟୁଟର ହେଇଛି ମାନେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଇଛି।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।